କ୍ଷୀର ମାନଯାଞ୍ଚ ପାଇଁ ଚଢ଼ାଉ। କଟକରେ କ୍ଷୀରର ମାନଯାଞ୍ଚ ପାଇଁ ଆଜି ସକାଳୁ ସର୍ପ୍ରାଇଜ ଚଢ଼ାଉ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗ। କଟକ ବିଡାନାସୀ ଅଞ୍ଚଳରେ ପାଞ୍ଚୋଟି ଗାଈ ଗୁହାଳ ସମେତ ବିଭିନ୍ନ ସ୍ଥାନରେ ମୋବାଇଲ କ୍ଷୀର ଟ୍ୟାଙ୍କରରେ ବିକ୍ରି ହେଉଥିବା କ୍ଷୀରର ମାନଯାଞ୍ଚ ପାଇଁ ସାମ୍ପୁଲ ସଂଗ୍ରହ ସହ ଛେନା, ପନିର ଆଦି ଦୁଗ୍ଧ ଜାତୀୟ ଦ୍ରବ୍ୟର ମାନଯାଞ୍ଚ ପାଇଁ ଲ୍ୟାବକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ।
ତ କ୍ଷୀର 100 ଲୋକ କଣ୍ଟାମିନେସନ କରି ଦେଇ ସାରିଲେଣି, ପୁଣି କଣ ଏବେ ଆମକୁ ଦେଖିକି ଗ୍ଲୋଭ୍ସ ପିନ୍ଧି ପକଉଛ? ଆଁ?
ତାକୁ ଦେଇଛି, ବର୍ତ୍ତମାନ ଗ୍ଲୋଭ୍ସ ଆଉ ଟୋପି ସବୁ ଦେଇଛି।
ତେବେ ସେହିଭଳି ଏହି ଚଢ଼ାଉ ସମୟରେ କିଛି ଜାଗାରେ ସ୍ବଚ୍ଛତା ଅବହେଳା ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ 10,000 ଟଙ୍କା ଫାଇନ୍ କରିଛି ବିଭାଗ। ତେବେ କଟକ ବିଡାନାସୀ ବନ୍ଧ ଛକ ନିକଟରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ଏବଂ ଯାଞ୍ଚ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। ରିପୋର୍ଟ, ପ୍ରତିଦିନ ଟିଭି।